ମୋଦି ନିଜେ ତାଙ୍କ ସ୍ତ୍ରୀଙ୍କ ଠି କେବେ ସିନ୍ଦୁର ଲଗେଇଛନ୍ତି? ତାଙ୍କ ସ୍ୱପ୍ନରେ କେବେ ମାନେ ଭାବି ପାରିଛନ୍ତି? ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଆମେ ଫେଲ୍ ମାରିଲେ, ଆମେ ଟ୍ରମ୍ପ ଗୋଡ଼ ଧରିକିରି ସିଜ୍ ଫାୟାର କଲେ। ଯୁଦ୍ଧ ଚାଲିଛି, ଆର୍ମି ଜାଣିନାହାନ୍ତି, ଏୟାରଫୋର୍ସ ଜାଣିନାହାନ୍ତି, ନେଭି ଜାଣିନାହାନ୍ତି। ମୋର ଗୋଟେ ଜୋଇ କର୍ଣ୍ଣଲ, ସେ ଫିଲ୍ଡରେ କାମ କରୁଛି, ପାକିସ୍ତାନ ସହିତ ଯୁଦ୍ଧ ପାଇଁ ପ୍ରିପେୟାର ହେଇ ଯୁଦ୍ଧ କରୁଛନ୍ତି, ସେ ବି ଜାଣିନାହାନ୍ତି। ମୋର ଗୋଟେ ପୁତୁରା ବ୍ରିଗେଡ଼ିୟର ଫିଲ୍ଡରେ ଅଛି, ସେ ଜାଣିନି, ଅଥଚ ସିଜ୍ ଫାୟାର ହେଇଗଲାଣି। ଇଏ ସିନ୍ଦୁର ବୋଳୁଛି ମୋଦି। ଆଉ ଭୁବନେଶ୍ୱରରେ ସେ କରିଛି 18ଟା ପେଣ୍ଡାଲ, ବମ୍ବେରୁ ବାହାରୁ ସବୁ କଳାକାର ଆଉଛନ୍ତି, ସେ ପେଣ୍ଡାଲରେ ନାଚ ହେବ। ସେ ଏରୋଡ୍ରମରୁ ଓହ୍ଲେଇ ଲକ୍ଷ ଲକ୍ଷ ଲୋକ ଗାଡ଼ିରେ ଭଡ଼ାରେ ଆଣୁଛନ୍ତି, ଖାଇବା ପିଇବା ଆରେଞ୍ଜମେଣ୍ଟ କରୁଛନ୍ତି, ଡେକୋରେସନ୍ ହେଇଛି, ଷ୍ଟେଜ୍ ହେଇଛି। ଜନତା ମଇଦାନ ପର୍ଯ୍ୟନ୍ତ 18ଟା ପେଣ୍ଡାଲ ହେବ। 18ଟା ପେଣ୍ଡାଲରେ ବାହାରୁ କଳାକାରମାନେ ଆସୁଛନ୍ତି, ସବୁ ଡ୍ୟାନ୍ସ, ନାଚ ଗୀତ ସବୁ ଦେଖେଇବେ। ଲୋକଙ୍କୁ ମୁହାଁଇବା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପଇସା ବର୍ବାଦ ହେଉଛି, ସେଥିପାଇଁ ମୋଦି ଦାୟୀ, ନରେନ୍ଦ୍ର ମୋଦି ଦାୟୀ। କୋଟି କୋଟି ଟଙ୍କା ଖାଲି ଖର୍ଚ୍ଚ ହେଉଛି, ଲୋକ 20 ତାରିଖ ଦିନ ଅଣାଯାଉଛି, 18ଟା ପେଣ୍ଡାଲ ହେଉଛି, 18 ଜାଗାରେ ନାଚ ଗୀତ ସଙ୍ଗୀତ ଚାଲିବ, 200 ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଉଛି। କି ଆଶ୍ଚର୍ଯ୍ୟ କଥା! ଓଡ଼ିଶାଟା କ'ଣ ଭାବିଲେ? କଂଗ୍ରେସ ଏଇଥିପାଇଁ ସ୍ୱାଧୀନତା ଆଣିଥିଲା, କଂଗ୍ରେସ ଏଇଥିପାଇଁ ରାଜ୍ୟର ବିକାଶ କରିଥିଲା, ଏଇ ମୋଦିକି ପୋଷିବା ପାଇଁ। ଲଜ୍ଜା, ଘୋର ଲଜ୍ଜା। ଆମେ ପଚାରିବୁ, ଯଦି ଆମ ସଭାପତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଇଏ ଭକ୍ତ ଦାସ କୁହନ୍ତି ବିରୋଧ କରିବା ପାଇଁ, ତାହେଲେ ଆମେ 50,000 ଲୋକ 20 ତାରିଖ ଦିନ ପୁରା ବିରୋଧ କରିବୁ। କିନ୍ତୁ ଆମ ହାଇକମାଣ୍ଡ ନ କହିଲେ ଆମେ କରିବୁନି। ହାଇକମାଣ୍ଡକୁ ଆମେ ଆପ୍ଲାଏ କରିଛୁ, ଯଦି ଆପଣ କହିବେ ରାଜ୍ୟର ପଇସା ଗୁଡ଼ାକ ବର୍ବାଦ ହେଉଛି, ରାଜ୍ୟରେ ପ୍ରଧାନମନ୍ତ୍ରୀ ଟଙ୍କାଟା ଦେଇନି, ଆମର ହକ୍ ହେଉଛି 3,00,200 କୋଟି କ୍ରୋମ୍ ବାବ, ମାଇନିଂ ବାବଦରେ, ଇରିଗେସନ୍ ବାବଦରେ, ରୋଡ଼ ବାବଦରେ, ହେଲ୍ଥ ବାବଦରେ କେଉଁ ପଟେ ଆମେ ପଇସା ପାଇନୁ, ଆମ ପ୍ରାପ୍ୟ ପଇସା ପାଇନୁ କି ଯେମିତି ସ୍ପେଶାଲ ପ୍ୟାକେଜ ପାଇଲା ବିହାର 51,000 କୋଟି, 62,000 କୋଟି ପାଇଲା ଆନ୍ଧ୍ର ନାଇଡୁ, ଆମେ ଟଙ୍କାଟା ବି ପାଇନୁ। ଆମେ କହିଛୁ ମହାନଦୀ ବନ୍ଧ ଉପରେ ପକେଇଲା ଛତିଶଗଡ଼, ତଳେ ଗୋଟେ ବନ୍ଧ କରିଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ। ଅଥଚ 20 MP ଆମେ ଦେଇଛୁ, ତମେ ଭାରତର ପ୍ରଧାନମନ୍ତ୍ରୀ କିଛି କରିନ, ଖାଲି ପ୍ରତି 10 ଦିନରେ ଆଉଛ ରୋଡ଼ ଶୋ କରିବା ପାଇଁ, ପଇସା ଗୁଡ଼ାକ ବର୍ବାଦ କରୁଛ। ଲଜ୍ଜା, ଘୋର ଲଜ୍ଜା, ଅତି ଅନ୍ୟାୟ। ଗୋପାଳପୁରରେ ଆଜି କେଉଁଝରରେ ଗୋଟେ ଡ୍ରାଇଭର ଝିଅକୁ ରେପ୍ କରି ଟଙ୍ଗେଇ ଦେଇଛନ୍ତି। ଆଜି ବ୍ରହ୍ମପୁରରେ ଗୋଟାକୁ ରେପ୍ କରି ମର୍ଡର କରିଦେଇଛନ୍ତି। ଆଜି ସମ୍ବଲପୁରରେ ଗୋଟାକୁ ରେପ୍ କରି ମର୍ଡର କରିଛନ୍ତି। ଏ ଡେଲି ଏ ଗୋଟେ ଅଙ୍ଗ ଲଜ୍ଜା, ପ୍ରତିଦିନ ରେପ୍ ମର୍ଡର। ଅପାରଗ ସରକାର ମୋହନ ସରକାର। ଲଜ୍ଜା ଲାଗୁଛି ମୁହଁ ଟେକିବା ପାଇଁ, ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ସେଥିରେ ପରେ ସେ 1 ଇୟର ପୂର୍ତ୍ତି କରୁଛ, ଲଜ୍ଜା ଲାଗୁନି? କ'ଣ କାହାର କରିଛେ? ଚିଟଫଣ୍ଡ ଟଙ୍କା ଫେରେଇଲ, ଯୋଉ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଛି କହିଥିଲ କମେଇ ଦେବେ, କମେଇଲ? ଆରେ ପିଇବା ପାଣି ବିଲ୍ କମେଇଲ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ଅପାରଗ ସରକାର ନିଜ ଦୋଷ ଘୋଡ଼େଇବା ପାଇଁ 20 ତାରିଖର ପ୍ରାଇମ୍ ମିନିଷ୍ଟରକୁ ଡାକି, ଲୋକ ଡାକି, ନାଚ ଗୀତ କରି ଖାଇବାକୁ ଦେଇ, ମୋର ଆଡ଼େ ମୋତେ ଭଲ ପା, ନିଜ ବାଜା ବଜେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବିଜେପି, ଆମେ ନିନ୍ଦା କରୁଛୁ।
ବଲାଙ୍ଗୀର ଯାଉଛନ୍ତି ବୁଲିବାକୁ।
ଆଏ ବିଲକୁଲ ଏପର୍ଯ୍ୟନ୍ତ ଯାଜପୁର ଗଲେନି, ସେ ହେଲ୍ଥ ମିନିଷ୍ଟର ଯାଇ ଘରେ ବୁଲି ଆସିଛି କେବଳ, କିଛି କରିନି ଏପର୍ଯ୍ୟନ୍ତ। କୁଆଡ଼େ ଗଲା? ଆମେ ଯୁଦ୍ଧକାଳୀନ ଭିତରେ କଂଗ୍ରେସ ଥିଲାବେଳେ ଶାସନରେ ହଇଜା ଲାଗିଲା କି କ'ଣ ରୋଗ ହେଲା, ଯୁଦ୍ଧକାଳୀନ ଭିତରେ ଆମେ ଟ୍ରିଟମେଣ୍ଟ କରୁଥିଲୁ ହେଲ୍ଥ କ୍ୟାମ୍ପ ପକେଇକିରି। ଯାଜପୁର ସରିଲା, କେଉଁଝରକୁ ବ୍ୟାପିଲାଣି, ଇଏ କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି, ଢେଙ୍କାନାଳକୁ ବ୍ୟାପିଲାଣି, କଟକକୁ ବ୍ୟାପିଲାଣି ହଇଜା। ଏ ଅପାରଗ ସରକାର ଏପର୍ଯ୍ୟନ୍ତ କିଛି କରିନି। ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ହେଲ୍ଥ କ୍ୟାମ୍ପ କରି ଟ୍ରିଟମେଣ୍ଟ କରିବା ପାଇଁ। ଲଜ୍ଜା, ଲଜ୍ଜା।